ଜୟଦେବଙ୍କ ପାଖରେ ଏହା ସତ୍ୟ ପ୍ରମାଣିତ ହେଇଗଲା। ଯେତେବେଳେ ଜୟଦେବ ଲେଖୁ ଲେଖୁ ଭାବିଲେ, କୃଷ୍ଣ ଭଗବାନଙ୍କୁ ରସରସ ରସିକେନ୍ଦ୍ର ମୌଳିକି ରାଧାରାଣୀ କ'ଣ ପ୍ରେମ ଦେଉନାହାନ୍ତି, ଗୋଟେ କାମ କରିବା, କୃଷ୍ଣ ଭଗବାନ ପାଦ ଧରି ପକାନ୍ତୁ। କାହାର? ରାଧାଙ୍କର। ତାପରେ କହିଲେ, ମୁଁ ସାରା ଜଗତରେ ଯିଏ କର୍ତ୍ତା, ଅରୁଣ ବରୁଣ ବ୍ରହ୍ମା ଶଙ୍କର ଯାହାର ଶରଣରେ, ସେ ରାଧାରାଣୀଙ୍କ ପାଦ ଧରିବେ? ନାଇଁ, ମୁଁ ଏଇଟା ଲେଖିବିନି। ସେ ଗାଧେଇ ପଳେଇଲେ। ମହାପ୍ରଭୁ ନିଜେ ଯାଇକି ସେଇ ଜାଗାରେ ଲେଖିଦେଲେ। କହିଲେ, ଚାଲିଲେ ପ୍ରେମ ପାଇଁ ପାଦ ଧରି ପାରିବିନି, ଗୋଟେ ବଡ଼ କଥା। ନିଜେ ଲେଖିଦେଇ ଆସିଲେ, ଦେହି ପଦ ପଲ୍ଲବ ମୁଦାର।
କେବେ ମଞ୍ଚରେ ତ କେବେ ସାମାଜିକ ଗଣମାଧ୍ୟମରେ ଜଣେ ଜଗନ୍ନାଥ ପ୍ରେମୀ ହିସାବରେ ସାରା ଓଡ଼ିଶାବାସୀ ତାଙ୍କୁ ଚିହ୍ନିଛନ୍ତି। ଦର୍ଶକ ବନ୍ଧୁ, ଆମର ଆଲୋଚନା ଗତକାଲି ଅଧା ରହିଥିଲା। ସରଳାବିନ୍ଦ ଓଝା ଆମ ଅତିଥି ଆମ ସହିତ ପୁଣି ଥରେ ଯୋଡ଼ି ହୋଇସାରିଛନ୍ତି। ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଜୟ ଜଗନ୍ନାଥ।
ଆପଣ ଜଣେ ସଂଳାପକାର, ତା ସହିତ ଜଣେ ଗୀତିକାର। ଯେତେବେଳେ ଆପଣ ସଂଳାପ ଲେଖନ୍ତି ବା ଗୀତ ଲେଖନ୍ତି ଜଗନ୍ନାଥଙ୍କ ସମ୍ପର୍କରେ ବିଶେଷ ଭାବରେ, କଲମ କ'ଣ ଆପେ ଆପେ ଚାଲିଥାଏ?
ବେଳେବେଳେ କିଛି ନୂଆ ଭାବନା ଆସିଯାଏ ମହାପ୍ରଭୁଙ୍କୁ ନେଇ। ଅନେକ ସମୟରେ ମହାପ୍ରଭୁଙ୍କ କଥା ଭାବିବାକୁ ଭଲ ଲାଗେ। ବେଳେବେଳେ ଗୋଟେ ନିଃସଙ୍ଗ ଜୀବନର ଆନନ୍ଦ ଏକମାତ୍ର ମହାପ୍ରଭୁ। ସେଇ ସମୟରେ କିଛି ଭଲ ଧାଡ଼ି ଚାଲି ଆସେ, ତାକୁ ଲେଖି ହେଇଯାଏ। କେବେ କେବେ ମ୍ୟୁଜିକ୍ ଡିରେକ୍ଟର ବରାଦ କରନ୍ତି, ନାଇଁ ଆମକୁ ଦବାକୁ ପଡ଼ିବ। ସେତେବେଳେ ଆଉ କିଛି ବାଟ ନଥାଏ, ସମର୍ପିତ ହେଇଯାଉ, ମହାପ୍ରଭୁ ଆପଣଙ୍କ କାମ ଆପଣ କରେଇ ନିଅନ୍ତୁ। ବାକି ରହିଲା ସଂଳାପର କଥା। ମହାପ୍ରଭୁଙ୍କର ରିଲେଟେଡ୍ ସବଜେକ୍ଟର ସଂଳାପ ଲେଖିବା ଭାରି କଷ୍ଟ, କାରଣ ସେସବୁ ହେଉଛି ପିରିୟଡ଼ିକାଲ ଡ୍ରାମା। ଆଜକୁ 1000 1500 ବର୍ଷ ତଳର ଚରିତ୍ର କ'ଣ ହେଇଥିବେ, ତାଙ୍କ ଲାଙ୍ଗୁଏଜ କ'ଣ ହେବ, ସେ ସମୟରେ ଜଣେ ବିଧବା ବ୍ରାହ୍ମଣୀର ଭାଷା କ'ଣ ହେବ, ସେ ସମୟରେ ଜଣେ ରାଣୀର ଭାଷା କ'ଣ ହେବ, ପୋଇଲିର ଭାଷା କ'ଣ ହେବ। ସେଥିପାଇଁ ସମର୍ପିତ ହେଇଯାଉ ଆଉ ସଚେତନ ହେଇ କାମ କରୁ। ମହାପ୍ରଭୁ ଆପଣଙ୍କ କାମ ଆପଣ କରେଇ ନିଅନ୍ତୁ, ବାସ୍ ସେ କରେଇ ନେଇଯାଆନ୍ତି।
ପ୍ରାୟତଃ ମୁଁ ଯେତେ ଜଣଙ୍କ ସହିତ କଥା ହୋଇଛି, ଯେଉଁମାନେ ଗୀତିକାର ଆସିଛନ୍ତି ବା ଯେଉଁମାନେ ସଂଳାପକାର, ସମସ୍ତେ କୁହନ୍ତି କି ଜଗନ୍ନାଥ ଯାହା ଚାହାନ୍ତି ସେୟା ହୋଇଯାଇଥାଏ। ପ୍ରକୃତରେ କ'ଣ ଜଗନ୍ନାଥ ଚାହିଁଲେ ଆପଣଙ୍କ କଲମ ଚାଲେ?
ଏହା ସତ୍ୟ। ଜୟଦେବଙ୍କ ପାଖରେ ଏହା ସତ୍ୟ ପ୍ରମାଣିତ ହେଇଗଲା। ଯେତେବେଳେ ଜୟଦେବ ଲେଖୁ ଲେଖୁ ଭାବିଲେ, କୃଷ୍ଣ ଭଗବାନଙ୍କୁ ରସରସ ରସିକେନ୍ଦ୍ର ମୌଳିକି ରାଧାରାଣୀ କ'ଣ ପ୍ରେମ ଦେଉନାହାନ୍ତି, ଗୋଟେ କାମ କରିବା, କୃଷ୍ଣ ଭଗବାନ ପାଦ ଧରି ପକାନ୍ତୁ। କାହାର? ରାଧାଙ୍କର। ତାପରେ କହିଲେ, ମୁଁ ସାରା ଜଗତରେ ଯିଏ କର୍ତ୍ତା, ଅରୁଣ ବରୁଣ ବ୍ରହ୍ମା ଶଙ୍କର ଯାହାର ଶରଣରେ, ସେ ରାଧାରାଣୀଙ୍କ ପାଦ ଧରିବେ? ନାଇଁ, ମୁଁ ଏଇଟା ଲେଖିବିନି। ସେ ଗାଧେଇ ପଳେଇଲେ। ମହାପ୍ରଭୁ ନିଜେ ଯାଇକି ସେଇ ଜାଗାରେ ଲେଖିଦେଲେ। କହିଲେ, ଚାଲିଲେ ପ୍ରେମ ପାଇଁ ପାଦ ଧରି ପାରିବିନି, ଗୋଟେ ବଡ଼ କଥା। ନିଜେ ଲେଖିଦେଇ ଆସିଲେ, ଦେହି ପଦ ପଲ୍ଲବ ମୁଦାର। ସେ ପ୍ରମାଣ କରନ୍ତି ଯେ ପ୍ରତି ଲେଖା ପଛରେ ସିଏ।